ସେପଟେ ଖୋର୍ଦ୍ଧା ଜିଲ୍ଲାରେ କାଲିଠୁ ସକାଳୁଆ ସ୍କୁଲ। 19 ତାରିଖରୁ 25 ତାରିଖ ଯାଏଁ ସକାଳୁଆ ସ୍କୁଲ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ହେବ ପାଠପଢ଼ା। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ସ୍ତୁତିରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସ୍ତୁତି, ଯେଉଁଭଳି ଭାବରେ ଖୋର୍ଦ୍ଧା ଜିଲ୍ଲାରେ କାଲିଠାରୁ ସକାଳୁଆ ସ୍କୁଲ ରହିଛି, ସକାଳ 6:30ରୁ ଏ ସ୍କୁଲର ପାଠପଢ଼ା ଆରମ୍ଭ ହେବାକୁ ଯାଉଛି, ପୁରା ଅପଡେଟ୍ କରୁଛି।
ମନୋଜ, ସରକାରଙ୍କ ପକ୍ଷରୁ ବା ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପକ୍ଷରୁ ଏକ ବଡ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯେମିତି ରାଜ୍ୟରେ ବର୍ତ୍ତମାନ ହିଟ୍ ୱେଭ୍ ଭଳି ସ୍ଥିତି ଦେଖିବାକୁ ମିଳୁଛି, ଅର୍ଥାତ୍ ଦିନରେ ବଢୁଥିବା ଗରମ ଏବଂ ଗୁଳୁଗୁଳିର ସ୍ଥିତିକୁ ଦେଖିକି ଖୋର୍ଦ୍ଧା ଜିଲ୍ଲାପାଳ ଏକ ଚିଠି ଜାରି କରିଛନ୍ତି, ଯେଉଁଥିରେ ଜିଲ୍ଲାରେ ଥିବା ସମସ୍ତ ସରକାରୀ ସ୍କୁଲ ସହ ସରକାର ଅନୁଦାନ ପ୍ରାପ୍ତ ସ୍କୁଲ, ତା ସହିତ ଯେତିକି ସବୁ ପ୍ରାଇଭେଟ ସ୍କୁଲ ଗୁଡିକ ରହିଛି, ସବୁ ସ୍କୁଲ ଗୁଡିକୁ ନିର୍ଦ୍ଦେଶ ଜାରି କରାଯାଇଛି 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲର କାର୍ଯ୍ୟକ୍ରମ ରହିବ। ଅର୍ଥାତ୍ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ପିଲାମାନେ ପାଠ ପଢାପଢି କରିବେ। ଆଉ ଏଇ କାର୍ଯ୍ୟକ୍ରମ ବା ଏଇ ଯୋଉ ନିୟମ ବର୍ତ୍ତମାନ ଜିଲ୍ଲାପାଳଙ୍କ ପକ୍ଷରୁ ଜାରି କରାଯାଇଛି, ଯାହାକି 19 ତାରିଖ ଅର୍ଥାତ୍ ଆସନ୍ତା କାଲିଠାରୁ ଆରମ୍ଭ କରିକି ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ରହିବ। ଯେହେତୁ ହିଟ୍ ୱେଭ୍ ଭଳି ସ୍ଥିତି ରାଜ୍ୟରେ ବା ଜିଲ୍ଲାରେ, ଖୋର୍ଦ୍ଧା ଜିଲ୍ଲାରେ ଲାଗି ରହିଛି, ସେଥିପାଇଁ ଏଇଭଳି ବ୍ୟବସ୍ଥା କରିଛନ୍ତି ଜିଲ୍ଲାପାଳଙ୍କ ପକ୍ଷରୁ କରାଯାଇଛି। ତା ସହିତ ସ୍କୁଲର ଯିଏ ମୁଖ୍ୟ ରହିଛନ୍ତି, ଅର୍ଥାତ୍ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଏଥିପାଇଁ କୁହାଯାଇଛି ଯେ ଯେହେତୁ ହିଟ୍ ୱେଭ୍ ଭଳି ସ୍ଥିତି ରହିଛି, ସେଥିପାଇଁ ପର୍ଯ୍ୟାପ୍ତ ପାଣି, ପିଇବା ପାଣିର ବ୍ୟବସ୍ଥା କରିବା ସହ ଓଆରଏସ୍, ତା ସହିତ ଫାର୍ଷ୍ଟ ଏଡ୍ ର ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ତା ସହିତ ଯେମିତି ପ୍ରପରଲି ଭେଣ୍ଟିଲେସନ ହେଇପାରିବ, ସେମିତି ସ୍ଥାନ ଗୁଡିକରେ ମଧ୍ୟ ସ୍କୁଲର ପାଠପଢା କରିବା ପାଇଁ ସରକାର ବା ଜିଲ୍ଲାପାଳଙ୍କ ପକ୍ଷରୁ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହା ସହ ଦେଖିବାକୁ ଗଲେ ଯୋଉ କାର୍ଯ୍ୟ ଗୁଡିକ, ସରକାରୀ କାର୍ଯ୍ୟ ଗୁଡିକ ରହିଥିଲା ସ୍କୁଲର, ତାକୁ ମଧ୍ୟ ଏହି ସମୟସୀମା ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ ଜିଲ୍ଲାପାଳଙ୍କ ଚିଠିରେ ଉଲ୍ଲେଖ ରହିଛି, ଯାହାକି ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଯଦି ହିଟ୍ ୱେଭର ସ୍ଥିତି ଆସନ୍ତା 25 ତାରିଖ ପରେ ଲାଗି ରୁହେ, ତେବେ ଏହାକୁ ଏକ୍ସଟେଣ୍ଡ କରାଯାଇପାରେ କିମ୍ବା ପରେ।
ନିହାତି ଭାବରେ ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ ରହୁଛି ଖୋର୍ଦ୍ଧା ଜିଲ୍ଲାରେ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ପାଠପଢ଼ା ହେବ ବୋଲିକା ଇଏ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସ୍ତୁତିରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।